ଆପଣ ମୋତେ ଦୟାକରି ସେଠି ପଚାରନ୍ତୁନି। ମୁଁ ଆପଣ ଯାହା କରିବା କଥା କରନ୍ତୁ, ମୁଁ କରିବି, ଆନ୍ସର ଦେବି।
ମେଡିକାଲକୁ ନିଜ ଘର ବୋଲି ଭାବୁଛନ୍ତି ଡାକ୍ତର ବାବୁ। ଇଚ୍ଛା ହେଲେ ଆସୁଛନ୍ତି, ନହେଲେ ଛୁଟିରେ ରହିଯାଉଛନ୍ତି। ହସ୍ପିଟାଲ ନଆସି ପ୍ରାଇଭେଟ କ୍ଲିନିକ୍‌ରେ କରୁଛନ୍ତି ରୋଗୀ ଚିକିତ୍ସା। ଏପଟେ ମୋଟା ଅଙ୍କର ଦରମା ପାଇ ପକେଟ ଗରମ କରୁଛନ୍ତି, ସେପଟେ ଲୋକମାନଙ୍କୁ ଲୁଟିବାରେ ବ୍ୟସ୍ତ ଅଛନ୍ତି। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ବାବୁ ଜଣକୁ। ସେ ସରକାରୀ ଚାକିରି କରିଛନ୍ତି ସତ, ହେଲେ ରୋଗୀଙ୍କ ଚିକିତ୍ସା ପାଇଁ ସେ ହସ୍ପିଟାଲ ନଆସି ପ୍ରାଇଭେଟ କ୍ଲିନିକ୍‌ରେ ଚଳାଇଛନ୍ତି ରୋଗୀ ଚିକିତ୍ସା। ମନ ହେଲେ ହସ୍ପିଟାଲ ଆସୁଛନ୍ତି, ନହେଲେ ନାହିଁ। ଯଦି ବା ହସ୍ପିଟାଲ ଯାଉଛନ୍ତି, ତେବେ ରୋଗୀମାନଙ୍କର ଠିକ୍ ଭାବରେ ଚିକିତ୍ସା କରୁନାହାନ୍ତି, ଯାହାଫଳରେ ଲୋକମାନେ ତାଙ୍କ ପ୍ରାଇଭେଟ କ୍ଲିନିକକୁ ଯିବାକୁ ବାଧ୍ୟ ହେଉଛନ୍ତି। ହସ୍ପିଟାଲରେ ଚିକିତ୍ସା ନ କରି ଏପଟେ ମୋଟା ଅଙ୍କର ଦରମା ପାଉଛନ୍ତି, ତଥାପି ଲୋଭ ପ୍ରବଳ। ପ୍ରାଇଭେଟ କ୍ଲିନିକ୍‌ରେ ରୋଗୀଙ୍କୁ ଚିକିତ୍ସା କରିବା ନାଁରେ ଲୁଟିବାରେ ଲାଗିଛନ୍ତି ଏ ଡାକ୍ତର ବାବୁ ଜଣକ। ଖାଲି ସେତିକି ନୁହେଁ, ରୋଗୀମାନଙ୍କ ପାଖରୁ ଫିସ୍ ବାବଦରେ 300 ଟଙ୍କା ଲେଖେ ଆଦାୟ କରୁଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ସେଠାକୁ ଚିକିତ୍ସା ହେବାକୁ ଆସିଥିବା ଲୋକମାନେ ହିଁ କହୁଛନ୍ତି। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଟାଇମ୍ ତ ସେ ସକାଳୁ ଦେଖୁଛନ୍ତି।
କେତେଟା ପର୍ଯ୍ୟନ୍ତ?
କେତେଟା?
ସଞ୍ଜ 4ଟା 5ଟା ପର୍ଯ୍ୟନ୍ତ ଦେଖୁଛନ୍ତି ସକାଳୁ।
ସକାଳ 10ଟାରୁ?
ହଁ, 10ଟାରୁ 6ଟା 5ଟା ପର୍ଯ୍ୟନ୍ତ ଦେଖୁଛନ୍ତି। ନା, ସେଠି ବି ଆଜ୍ଞା ଆମେ ଯାଉଛନ୍ତି, କିନ୍ତୁ ସେଠି ସେ ଠିକ୍ରେ ଦେଖୁନାହାନ୍ତି ବୋଲି ଟିକେ ଆମେ ପ୍ରାଇଭେଟକୁ ଆସିକି ଫିସ୍ ଦେଇକି ଦେଖେଇ ଦେଉଛୁ।
ହଁ, କେତେ ଟଙ୍କା ଫିସ୍ ନେଉଛନ୍ତି?
ହଁ, 300 ଟଙ୍କା।
ଶୁଣିଲେ ତ ଆଜ୍ଞା ଲୋକମାନଙ୍କର କଥା, କିଭଳି ଭାବରେ ଲୋକମାନେ ଏଭଳି ଡାକ୍ତରଙ୍କ ପାଇଁ ହନ୍ତସନ୍ତ ହେଉଛନ୍ତି। ରୋଗୀମାନଙ୍କୁ ମାଗଣା ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି, ହେଲେ ଏ ଡାକ୍ତର ବାବୁ ସେ ବ୍ୟବସ୍ଥାକୁ ଫୁ କରି ନିଜେ ଲାଭ ଉଠାଇବାରେ ଲାଗି ପଡ଼ିଛନ୍ତି। ଏନେଇ ଡାକ୍ତରଙ୍କୁ ପଚାରିବାରୁ ଡାକ୍ତର ବାବୁ ଜଣକ, ମୁଁ ସିଡିଏମ୍ଙ୍କ ଅନୁମତି ନେଇ ଛୁଟିରେ ଅଛି, ମୋ ଇଚ୍ଛା ଯାହା ହେବ ମୁଁ କରିବି, ତମର ଯାହା ଇଚ୍ଛା ହେଉଛି କର, ଏମିତି ଅନେକ କଥା କହି ଦୁର୍ବ୍ୟବହାର କରିବା ସହ କ୍ୟାମେରା ଓ ବୁମ୍କୁ ଦେଖି କିଛି ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଦେଇଥିଲେ ଡାକ୍ତର ବାବୁ ଜଣକ। ଆଉ ନିଜ ମୁହଁକୁ ତଳକୁ କରିଦେଇଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ହସ୍ପିଟାଲ ସୋମବାର ସବୁ ତ ଜେରିଆଟ୍ରିକ୍ ଇନଡୋର ଯେତିକି ପେସେଣ୍ଟ ସବୁ ତକ ସେଠି।
ହଁ, କେତେ ଟାଇମ୍ଟା କେତେବେଳେ କୁହନ୍ତୁ, କେତେବେଳେ ଟାଇମ୍?
ସେମିତି ନାହିଁ, ଆଉଟଡୋର ଟାଇମ୍, ଇନଡୋର ଟାଇମ୍,
କାଇଁ ଆମେ ଆପଣଙ୍କୁ ଦେଖିବାକୁ ପାଉନୁ?
ଆପଣ ମୋତେ ଦୟାକରି ସେଠି ପଚାରନ୍ତୁନି। ମୁଁ ଆପଣ ଯାହା କରିବା କଥା କରନ୍ତୁ, ମୁଁ କରିବି, ଆନ୍ସର ଦେବି।
ନା, ଆପଣ ଡ୍ୟୁଟିଟା କୋଉଠି?
ହଁ, ମୋ ଡ୍ୟୁଟି ସବୁଆଡ଼େ।
ଆପଣ ଡ୍ୟୁଟି, ଆପଣ ପ୍ରାଇଭେଟ ଲୋକଙ୍କୁ ଲୁଟିବା ପାଇଁ ଡ୍ୟୁଟି କରୁଛନ୍ତି?
ଯାହା ଆପଣ ଭାବିବେ, ଯାହା ଭାବିବେ।
ଆଉ।
ହଁ ଦର୍ଶକ ବନ୍ଧୁ, ପୌରପାଳିକା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଚାଲିଛି ମନମାନି। ଦୈନନ୍ଦିନ ଘରୋଇ କ୍ଲିନିକ୍‌ରେ ଅଧିକ ସମୟ କାଟୁଥିବା ବେଳେ ଏ ଡାକ୍ତର ବାବୁ ଇଚ୍ଛା ହେଲେ ଅଫିସରେ କାମ କରନ୍ତି, ନହେଲେ ବିନା ଅନୁମତିରେ ଛୁଟି ନିଅନ୍ତି। ପୌରପାଳିକାର ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ କାର୍ଯ୍ୟ ହେଉ ବା ଅନ୍ୟାନ୍ୟ ସେବା ଲାଗି ଲୋକେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଏଥିପ୍ରତି ଡାକ୍ତର ବାବୁଙ୍କର ଟିକେ ବି ନିଘା ନାହିଁ। ସେପଟେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ସିଡିଏମ୍ଓ। ସେ କହିଛନ୍ତି, ମନ ଇଚ୍ଛା ଛୁଟିରେ ଯିବା ଓ ଅନ୍ୟାନ୍ୟ କାର୍ଯ୍ୟ ଲାଗି ସ୍ୱାସ୍ଥ୍ୟ ବିଭାଗ କିଛି ଅନୁମତି ଦେଇନାହିଁ।
ହଁ, ଡକ୍ଟର ଖୁଣ୍ଟିଆ ଆମର ମ୍ୟୁନିସିପାଲିଟି ହେଲ୍ଥ ଅଫିସର ଅଛନ୍ତି। ସିଏ ତାଙ୍କର ଇମିଡ଼ିଏଟ୍ ଆଡ଼ମିନିଷ୍ଟ୍ରେଟିଭ୍ ଅଥରିଟି ହେଉଛନ୍ତି ଆମର ଆଡ଼ମିନିଷ୍ଟ୍ରେଟିଭ୍ ଅଥରିଟି ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର। ଆଉ ତାପରେ ଆମେ ବି ତାଙ୍କୁ ୟୁଟିଲାଇଜ୍ କରୁଛୁ। ତାଙ୍କୁ ଆମେ ରିକ୍ୱେଷ୍ଟ କରିକି ସୋମବାର ଦିନ ସେ OPD କରୁଛନ୍ତି। ନାଇଁ, ମୋ ପାଖରେ କୌଣସି ପ୍ରକାର ଛୁଟି ଆପ୍ଲିକେସନ୍ ଦେଇନାହାନ୍ତି। ନାଇଁ, ଆମ ଅଫିସରେ କୌଣସି ପ୍ରକାର ଆପ୍ଲିକେସନ୍ ଆସିନାହିଁ।
ଅନ୍ୟପଟରେ ଡାକ୍ତର ପ୍ରଦୀପ ଖୁଣ୍ଟିଆଙ୍କ ମନମାନି ଡ୍ୟୁଟି ପାଇଁ ଜିଲ୍ଲାପାଳ ଅନେକ ଥର ଚିଠି କରିଛନ୍ତି, ହେଲେ ହେଜ୍ଞାନ କରିଚାଲିଛନ୍ତି ଏ ଡାକ୍ତର ବାବୁ। ବେଖାତିର କରି ଘରୋଇ କ୍ଲିନିକ୍‌ରେ ତାଙ୍କ ବେପାର ଜମାଇଛନ୍ତି। ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।